ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ଆଲୋଚନା କରିବା ବକ୍ରୀ ଶନିଙ୍କର ଯୋଉ 12ଟି ରାଶି ରହିଲା, ସେ 12ଟି ରାଶିଙ୍କ ପାଇଁ କି କି ଫଳ ଦେଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଗତ ଏପିସୋଡରେ ମୁଁ ଆଲୋଚନା କରିଥିଲି ବକ୍ରୀ ଗ୍ରହ କଣ, ବକ୍ରୀ ଗ୍ରହ କାହାକୁ କହନ୍ତି, ଆମେ ଆମ କୁଣ୍ଡଳୀରେ ବକ୍ରୀ ଗ୍ରହ କିଏ, କୋଉ ଗ୍ରହ ବକ୍ରୀ ଅଛି କେମିତି ଜାଣିବା, ସେ ବିଷୟରେ ମୁଁ ଆଲୋଚନା କରିଥିଲି। ତେଣୁ ଆଜି ଆମେ ଆଲୋଚନା କରିବା ମେଷ ରାଶି ପାଇଁ ଯୋଉ ଆମର ଶନି ବକ୍ରୀ ରହିଲେ କୋଉଠୁ ନା ଜୁନ 30ରୁ ଆପଣଙ୍କର ନଭେମ୍ବର 15 ପର୍ଯ୍ୟନ୍ତ ଶନି ବକ୍ରୀ ରହିବେ। ବୁଝିପାରିଲେ? ଆରି ଭିତରେ ମେଷ ରାଶି ପାଇଁ କଣ ଫଳ ରହିବ ହେଲା ଆମେ ଜାଣିଲେ। ମେଷ ରାଶି ପାଇଁ ଆପଣ ଦେଖନ୍ତୁ, ମେଷ ରାଶି ପାଇଁ ଶନି ହେଲେ ଏକାଦଶର କାରକ ହେଲା, ଏକାଦଶ ଘରେ ବସିଲେ ମେଷ ରାଶି ପାଇଁ, ବୁଝିପାରିଲେ କି? ତେଣୁ ଶନି ଏକାଦଶ ରହିଲେ କି ଫଳ ଦିଅନ୍ତି ମେଷ ରାଶି ପାଇଁ ନା ମେଷ ରାଶି ମାନେ ଶନି ଏକାଦଶାଧିପତି ଏକାଦଶ ଘରେ ବସିଲେ ନା ଏକାଦଶ ଘର ହଉଛି ଆୟର ଘର। ତେଣୁ ଆପଣ ଜାଣନ୍ତୁ ମେଷ ରାଶି ପାଇଁ ଆୟ ଏତେ ଭଲ ରହିବ ନାହିଁ। ଇଏ ଶନିଙ୍କର ନିଜ ଘର ହେଲେ ବି, ଶନିଙ୍କର କୁମ୍ଭ ରାଶି ନିଜ ଘର ହେଲେ ବି ଆପଣ ଦେଖନ୍ତୁ ଶନି ହେଉଛନ୍ତି ଧୀର କାରକ ଗ୍ରହ, ବହୁତ ଧୀର କରିଦିଅନ୍ତି। ଆମେ ଜାଣିଛେ ଗ୍ରହମାନେ ନିଜ ଘରେ ରହିଲେ, ଉଚ୍ଚ ସ୍ଥାନରେ ରହିଲେ କିମ୍ବା ମିତ୍ର ଗୃହରେ ରହିଲେ ସେମାନେ ଶୁଭ ଫଳ ଦିଅନ୍ତି, ଭଲ ଫଳ ଦିଅନ୍ତି, ବୁଝିପାରିଲେ କି? ତେଣୁ ଏଠି ଯେହେତୁ ଆପଣଙ୍କର ଶନି ରହୁଛନ୍ତି, ଏଠି ଅନ୍ୟ ଗ୍ରହ କଥା ପଢିଥିଲେ, ଅନ୍ୟ ଗ୍ରହ କଥା ଆଲୋଚନା ହେଇଥିଲେ ଆପଣ ବହୁତ ଭଲ ଫଳ ସେ ଦେଇଥାନ୍ତେ। ଯେହେତୁ ଏଠି ଶନି ରହିଲେ, ଶନି ହଉଛନ୍ତି କଣ ବହୁତ ଯୋଉ ଫଳ ଦିଅନ୍ତି ବହୁତ ଧୀର ଫଳ ଦିଅନ୍ତି। ଆପଣଙ୍କର ଆୟଟା ଯୋଉ ହାର ହଉଥିବ, ଯଦି ଆପଣ ଭଲ ଆୟ କରୁଥିବେ, ଶନି ତ ରହିଲେ ଆପଣ ଭଲ ଆୟ ହବନି, ଆପଣ ଯାହା ଷ୍ଟେବୁଲ କରି ରଖିବେ, ଆପଣଙ୍କୁ ଦରିଦ୍ର କରିବେନି, ଆୟ ବିଲକୁଲ ସ୍ଲୋ କରିବେନି କିମ୍ବା ଆୟ ବଢେଇ ଦେବେ ନାହିଁ। ଆପଣଙ୍କ ଧୀର ସ୍ଥିର ଯେମିତି ଷ୍ଟେବୁଲ କରି ରଖିବେ ଆପଣ ଆୟଟାକୁ, ବୁଝିପାରିଲେ କି? ଆୟଟା ଆପଣ ଧୀର ସ୍ଥିର, ଆୟ ଆପଣଙ୍କର ଦ୍ରୁତ କରାଇବେ ନାହିଁ। କାହିଁକି ନା ଶନି ହଉଛନ୍ତି ଧୀର କାରକ ଗ୍ରହ, ବୁଝିପାରିଲେ କି? ଶନି ଏକାଦଶ ରହିଲେ, ଏକାଦଶ ଘରୁ ଯେହେତୁ ଆମେ ଆୟ କଥା ବିଚାର କରିଥାଉ, ଏ ଆୟକୁ କଣ୍ଟ୍ରୋଲ କରିଥାନ୍ତି। ଆପଣ ଦେଖୁଥିବେ ଶନି ପୁଣି ଦ୍ୱିତୀୟ କଥା, ଗ୍ରହ ଯେତେବେଳେ ବକ୍ରି ହେଇଯାଏ, ଗ୍ରହ ବକ୍ରି ହେଇଗଲେ କଣ ହୁଏ, ଆପଣଙ୍କର ଫଳ ଧୀର କରିଦିଏ ସବୁବେଳେ। ଆପଣ ବହୁତ ଜ୍ୟୋତିଷ ଗ୍ରହ ଯେତେବେଳେ ବକ୍ରି ହେଇଯାଆନ୍ତି ସେମାନେ ଭଲ ଫଳ ଦିଅନ୍ତି। ଭଲ ଫଳ ଇନ ଦ ସେନ୍ସ କଣ, ଯଦି ଭଲ ହେଇଥିବେ ଭଲ ଫଳ ଦେବେ ନାହିଁ, କୌଣସି ପ୍ରକାର ଆପଣଙ୍କର ଖରାପ ଫଳ ଦେବେନି, କିନ୍ତୁ ଫଳ ଦେବାରେ ଧୀର କରିଦେବେ। ଯୋଉ ଭାବରେ ଫଳ ଆପଣ ଦେଖନ୍ତୁ, ଗୋଟେ ଗାଡି ବକ୍ରି ମାନେ କଣ ବ୍ୟାକ୍ ଗିୟରରେ ଚାଲିବ, ଗୋଟେ ରିଭର୍ସ ଗିୟରରେ ଗୋଟେ ଗାଡି ଚାଲିବ, ସେତିକି ସ୍ପିଡରେ ଚାଲିବ କି? ଆପଣ ଟପ୍ ଗିୟରରେ ଯାହା ଚାଲିବ ରିଭର୍ସ ଗିୟରରେ ସେୟା ଚାଲିବ କି? ଜମା ଚାଲିବ ନାହିଁ, ଧୀର ହେଇଯିବ। ତେଣୁ ଏକାଦଶରେ ଆପଣ ଜାଣନ୍ତୁ ବକ୍ରି ମାନେ ଗୋଟାଏ ଗ୍ରହ ପଛକୁ ଦେଖୁଛି, ପଛକୁ ଫେରୁଛି। ତେଣୁ ସିଏ କଣ କରିବ, ଆପଣଙ୍କର ସେଇ ଅନୁସାରେ ଫଳଟାକୁ ସ୍ଲୋ କରିଦବ, ଆପଣ ଆୟଟାକୁ ସ୍ଲୋ କରିଦବ, ଷ୍ଟେବୁଲ କରି ରଖିବ। ଯଦି ଆପଣଙ୍କ ଭଲ ଶନି ଆପଣଙ୍କ ପାଇଁ ଶୁଭ ହେଇଥିବ, ଯଦି ଆପଣଙ୍କର ମେଷ ରାଶି ଅନୁସାରେ ଶନି ଆପଣଙ୍କ ପାଇଁ ଏକାଦଶାଧିପତି ହେଲେ ବି ଆପଣଙ୍କ ପାଇଁ ଶନି ଶୁଭ ନୁହଁ। କାହିଁକି ନା ମେଷ ଲଗ୍ନ ମାଲିକ ହେଲେ ମଙ୍ଗଳ, ମଙ୍ଗଳ ଆଉ ଶନି ଦି ଜଣ ହେଲେ ଶତ୍ରୁ। ଏକାଦଶରେ ରହିଲେ ବି ଶନି ଆଡେ ତ ମେଷ ରାଶି ପାଇଁକିନା ଆୟ କମ କରିଦେଇଛନ୍ତି। ଦ୍ୱିତୀୟ କଥା ହଉଛି ଆପଣଙ୍କର ଆହୁରି କମ କରିଦେବେ, କାହିଁକି ଆହୁରି ଷ୍ଟେବୁଲ କରି ରଖିବେ ଆପଣଙ୍କୁ, ବେଶୀ ଆପଣଙ୍କୁ ଅଗ୍ରଗତି କରେଇଦେବେନି। କାହିଁକି? ଯେହେତୁ ମେଷ ରାଶି ପାଇଁକିନା ଶନି ହଉଛନ୍ତି ଅଶୁଭ, ବୁଝିପାରିଲେ କି? ମେଷ ରାଶି ପାଇଁ ନା ମେଷ ରାଶିର ରାଶିଧିପତି ହେଲେ ମଙ୍ଗଳ, ମଙ୍ଗଳ ଏବଂ ଶନି ହେଲେ ଶତ୍ରୁ। ଯେହେତୁ ମଙ୍ଗଳଙ୍କର ଶତ୍ରୁ ଏବଂ ଏକାଦଶ ଘରେ ବସିଛନ୍ତି, ସେ ଆୟଟା ଆପଣ ଧୀର କରିଦେବେ, ବୁଝିପାରିଲେ କି? ତେଣୁ ଏଠି ବସିକି ଆପଣଙ୍କର ମେଷ ରାଶି ପାଇଁ କୋଉ ଘରକୁ ଦେଖିଲେ ଶନିଙ୍କର ତିନିଟା ଦୃଷ୍ଟି, 1 2 3। ଶନି କୁମ୍ଭ ରାଶିରେ ରହିକିରି ଦେଖିଲେ କୋଉଠି ମେଷ ରାଶିକି ଦେଖିଲେ ଶନି ଯେତିକି କଷ୍ଟ ଦିଅନ୍ତି, ସବୁଠୁ ଶନି ଯେତିକି ଫଳ ଦିଅନ୍ତି ତାଠୁ ବେଶୀ କଷ୍ଟ ଫଳ ଦିଅନ୍ତି। ତାଙ୍କ ଦୃଷ୍ଟି, ଶନି ଦୃଷ୍ଟିଟା ବହୁତ ଖରାପ। ଶନିଙ୍କର ଆମେ ଜାଣିଛେ କେତେଟା ଦୃଷ୍ଟି, ତିନିଟା ଦୃଷ୍ଟି, କଣ 7 3 10। ଶନି ଯୋଉ ଘରେ ରହିବେ ସେ ଘରୁ ସପ୍ତମ ଦୃଷ୍ଟି ଦେଖିବେ, ତୃତୀୟ ଘରୁ ଦେଖିବେ ଏବଂ ଦଶମ ଘରୁ ଦେଖିବେ। ତେଣୁ ଶନି କୁମ୍ଭ ରାଶିରେ ରହିଛନ୍ତି, ଶନି କୁମ୍ଭ ରାଶିରେ ତୃତୀୟ ଦୃଷ୍ଟିରେ ମେଷକୁ ଦେଖିଲେ, ବୁଝିପାରିଲେ କି? ତେଣୁ ଯେହେତୁ ଏ ଘରକୁ ଦେଖିଲେ ଆପଣଙ୍କର କଣ ହବ, ଶନି ଲଗ୍ନକୁ ଦେଖିଲେ ଆପଣ ଅଳସୁଆ କରିଦବ, ବୁଝିପାରିଲେ କି? ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। କଣ ଆପଣ ଅଣ୍ଟା ଠାରୁ ତଳକୁ ଯୋଉ ରୋଗ ଗୁଡା ଆପଣଙ୍କର ରହିଲା, ଆପଣଙ୍କର ଅଣ୍ଟା ପେନ୍ ହବା, ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହବା, ଆପଣଙ୍କର ମସଲ୍ସ ପେନ୍ ହବା, ସ୍ନାୟୁବିକ ରୋଗ ସବୁ ଦେଖାଦେବା, ଏଇସବୁ ରୋଗ ସବୁ ଦେଖାଦେବ। ଶନି ଏଠି ରହିଲେ ଆପଣଙ୍କର ଯେକୌଣସି ବିଜନେସ୍ ଯାହା କରୁଛୁ, ଆପଣ ସେ ଠପ୍ କରିଦେବେ। ବୁଝିପାରିଲେ କି? ତେଣୁ ଏଠି ଆମର ତୃତୀୟ ଦୃଷ୍ଟି ଦେଖିଲେ, ସପ୍ତମ ଦୃଷ୍ଟି ଦେଖିଲେ କୋଉ ଘରକୁ? 1, 2, 3, 4, 5, ପଞ୍ଚମ ଘରକୁ ଦେଖିଲେ ହେଲା। ସପ୍ତମ ଦୃଷ୍ଟିରେ ପଞ୍ଚମ ଘରକୁ ଆପଣଙ୍କର ଦେଖିଲେ। ପଞ୍ଚମ ଘର ହଉଛି ଆପଣଙ୍କ ଉଚ୍ଚ ଶିକ୍ଷାର ଘର। ପଞ୍ଚମ ଘରୁ ଗର୍ଭ କଥା ଆମେ ବିଚାର କରିଥାଏ, ପଞ୍ଚମ ଘରୁ ପ୍ରେମ କଥା ବିଚାର, ବିଭିନ୍ନ କଥା ଆମେ ପଞ୍ଚମ ଘରୁ ବିଚାର କରିଥାଏ। ତେଣୁ ଉଚ୍ଚ ଶିକ୍ଷାରେ ଶନି ବର୍ତ୍ତମାନ ନଭେମ୍ବର 15 ଯାଏ ଉଚ୍ଚ ଶିକ୍ଷାରେ ଶନି ଆପଣ ଟିକେ ବାଧା ସୃଷ୍ଟି କରିବେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବୁଝିପାରିଲେ କି? ଆପଣ ଯୋଉ ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ଉଚ୍ଚ ଶିକ୍ଷା ପାଇଁ ଯୋଉ ଇଏ କରୁଛନ୍ତି, ଏ ଶୁଭ ଫଳ ଦବ ନାହିଁ। କାହିଁକି ନା ଶନିର ଦୃଷ୍ଟି ପୁରା ଡାଇରେକ୍ଟ ପୂର୍ଣ୍ଣ ଦୃଷ୍ଟି ଦେଖିଲା, ସପ୍ତମ ଦୃଷ୍ଟି ପୂର୍ଣ୍ଣ ଦୃଷ୍ଟି ଶନି ପଞ୍ଚମ ଘରୁ ଦେଖିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରେଇ ଦେବା ନାହିଁ। ତେଣୁ ଆପଣଙ୍କର ଏଇସବୁ ସମସ୍ୟା ସୃଷ୍ଟି କରିବ। ତେଣୁ ଶନି ଏ ଘରୁ ଦେଖିଲେ ଆପଣଙ୍କର କୋଉ ଘରକୁ? ସପ୍ତମ ପୂର୍ଣ୍ଣ ଦୃଷ୍ଟି ଆଗ ଦେଖିଲେ। ତାପରେ ଶନି ଦଶମ ଦୃଷ୍ଟି କୋଉ ଘରକୁ ଦେଖିବେ? 7, 8, 9, 10। ମେଷ ରାଶି ପାଇଁ ଅଷ୍ଟମ ଘରକୁ ଦେଖିଲେ। ତେଣୁ ଅଷ୍ଟମ ଘରୁ ଯେତେବେଳେ ଶନି ଦେଖିଲେ, ଆପଣ ଜାଣନ୍ତୁ, ଆପଣଙ୍କ ପାଇଁ ଶନି ଯେତେବେଳେ ଅଷ୍ଟମ ଘରୁ ଦେଖନ୍ତି, ଆପଣ ଦୁର୍ଘଟଣା କରାନ୍ତି। ବୁଝିପାରିଲେ କି? ଶନି ଅଷ୍ଟମ ଘରୁ ଦୃଷ୍ଟି ଦେଲେ ନିଶ୍ଚିତ ଆପଣ ଗୋଡ଼ ପ୍ରତି ସତର୍କ ରହିବେ। ଆପଣଙ୍କର ଗାଡି ଯାନବାହନ ଚଳାଇବା ଟିକେ ସତର୍କତା ଅବଲମ୍ବନ କରିବେ। କାହିଁକି ନା ଶନି ପ୍ରାୟତଃ ଗୋଡ଼ ଏବଂ ଆପଣଙ୍କର ଆଣ୍ଠୁ, ଆପଣଙ୍କର ଅଣ୍ଟା, ଏଇସବୁ ଉପରେ ଆପଣଙ୍କର ଆଘାତ ଆସିପାରେ। ଆପଣ ଚାଲିଲା ବେଳେ ଟିକେ ସତର୍କ ଚାଲିଲେ ଗୋଡ଼ ଖସିଲେ ଆପଣ ପଡ଼ିଯିବେ। ତେଣୁ ଶନି ଏଇସବୁ ସମସ୍ୟା ସୃଷ୍ଟି କରିବେ ଅଷ୍ଟମ ଘର ରହିଲେ। ଅଷ୍ଟମ ଘରୁ ଆମେ କଣ ବିଚାର? ଅଷ୍ଟମ ଘରୁ ଆମେ ଆୟୁ କଥା ବିଚାର କରିଥାଏ, ଅଷ୍ଟମ ଘରୁ ଆମେ ଦୁର୍ଘଟଣା କଥା ବିଚାର କରିଥାଏ। ଏଇସବୁ ବିଚାର ଆମେ ଅଷ୍ଟମ ଘରୁ କରିଥାଏ। ତେଣୁ ଅଷ୍ଟମ ଘର ଶନି ଯେହେତୁ ଅଷ୍ଟମ ଘରକୁ ମେଷ ରାଶି ବ୍ୟକ୍ତିମାନଙ୍କର ଅଷ୍ଟମ ଘରୁ ମେଷ ରାଶି ବ୍ୟକ୍ତିମାନେ ଟିକେ ଯାନବାହନ ପ୍ରତି ସତର୍କ ହୋଇ ରହିବେ, ଯାନବାହନ ଟିକେ ଚଲେଇଲା ବେଳେ ସତର୍କ ହୋଇ ଚଳେଇବେ, ଏସବୁ କରିବେ। ବୁଝିପାରିଲେ କି? ତେଣୁ ଅଷ୍ଟମ ରୋଗ କଥା ବି ଆମେ ବିଚାର କରିଥାଏ। ଆପଣଙ୍କର ଖାଇବା ପିଇବା ଟିକେ କଣ୍ଟ୍ରୋଲ କରନ୍ତୁ, ବେଶୀ ଟେନସନ ନିଅନ୍ତୁନି, କାହିଁକି ସ୍ନାୟୁବିକ ଆପଣଙ୍କ ବେଳେବେଳେ ଶନି ପାରାଲିସିସ୍ ବି ଆପଣଙ୍କୁ କରେଇ ଦିଅନ୍ତି। ଶନି ଆପଣ ପାରାଲିସିସ୍ ଡିଜିଜ୍ ବି କରେଇବେ। ତେଣୁ ସବୁବେଳେ ପାଇଁ ଟେନସନ ଫ୍ରି ରୁହନ୍ତୁ, ଆପଣ ଟେନସନ ବେଶୀ ନିଅନ୍ତୁନି, କୌଣସି କଥାରେ ଏତେ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, କୌଣସି କଥାରେ ସବୁବେଳେ ପାଇଁ ମନଟାକୁ ଟିକେ ଫ୍ରି ରଖନ୍ତୁ। ତେଣୁ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଜମା ଭଲ ନୁହନ୍ତି। କାହିଁକି ନା ଏକରେ ଶନି ରହିଲେ ଏକାଦଶ ଘରେ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଘରେ ଶନି ରହିଲେ ଆପଣ ଆୟଟାକୁ ଆମେ ଇନକମଟାକୁ ସ୍କୁଇଜ କରି ରଖିଲେ ଏବଂ ଶନି ଲଗ୍ନକୁ ଦେଖିଲେ, ଏକାଦଶ ଘରେ ବସି ଲଗ୍ନକୁ ଦେଖିଲେ, ଯେହେତୁ ଲଗ୍ନକୁ ଦେଖିଲେ ଆପଣଙ୍କ ଲଗ୍ନରେ ବି ଆପଣଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ମନ ଭଲ ରହିବନି, ଏସବୁ କରିବ। ତାପରେ ସପ୍ତମ ଦୃଷ୍ଟିରେ ଦେଖିଲେ ଆପଣ ପଞ୍ଚମ ଘରୁ ଶିକ୍ଷା କ୍ଷେତ୍ରରେ ଆପଣ ଅଗ୍ରଗତି କରିବେନି, ପ୍ରେମ ବ୍ୟାପାର ଆପଣଙ୍କୁ ପଛେଇ ରଖିବେ, ପ୍ରେମ ବ୍ୟାପାର ଆପଣ ସଫଳ ହେବେ ନାହିଁ। ଯେ ଶନି ଗୋଟେ ପାପ ଗ୍ରହ, ଯେତେ ଯାହା ହେଲେ ବି ସିଏ କଣ କରିବେ, ନିଜ ଘରେ ବସିଲେ ବି ସେ କୁମ୍ଭ ରାଶି ପାଇଁ ଭଲ, କିନ୍ତୁ ଆପଣଙ୍କର ମେଷ ରାଶି ପାଇଁ ଖରାପ। କାହିଁକି ନା ମେଷ ରାଶିର ରାଶିଧିପତି ହେଇଗଲେ ମଙ୍ଗଳ। ତେଣୁ ଯେହେତୁ ମଙ୍ଗଳ ରାଶିଧିପତି, ତେଣୁ ମେଷ ରାଶି ପାଇଁ ଶନି ଆଦୌ ଭଲ ନାହାନ୍ତି। ବୁଝିପାରିଲେ କି? ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ଆରମ୍ଭ କରିବା, ଆଲୋଚନା କରିବା ଯେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ କେମିତି ଚାଲିଛି। ଆପଣ ଦେଖନ୍ତୁ, ସବୁବେଳେ ପାଇଁ ଦେଖନ୍ତୁ, ଆଜି ଯୋଉ ଆଜିର ମୁଁ କହୁଛି ଶନିବାର 27 ତାରିଖ, ଆଜିର ଗ୍ରହ ସ୍ଥିତି ମୁଁ କହୁଛି। ଗ୍ରହ ମାନେ ଅଛି ବୃଷରେ କିଏ? ମଙ୍ଗଳ ଆଉ ବୃହସ୍ପତି ଅଛନ୍ତି। ବୁଝିପାରିଲେ? ବୃଷ ରାଶିରେ ମଙ୍ଗଳ ବୃହସ୍ପତି, ବୃଷ ରାଶି ପାଇଁ ବହୁତ ଭଲ ସମୟ। କାହିଁକି ନା ମଙ୍ଗଳ ଏବଂ ବୃହସ୍ପତି ଦି ଜଣ ମିଶିଲା କହନ୍ତି ଯେ ଆପଣଙ୍କର ପାରିଜାତ ରାଜଯୋଗ। ବୁଝିପାରିଲେ? ମଙ୍ଗଳ ସାଙ୍ଗରେ ବୃହସ୍ପତି ରହିଲେ ପାରିଜାତ ରାଜଯୋଗ କୁହନ୍ତି। ପୁଣି ମଙ୍ଗଳ ଭଲ ଡିଗ୍ରୀରେ ଅଛନ୍ତି, ମଙ୍ଗଳ ଅଛନ୍ତି 10 ଡିଗ୍ରୀରେ, ବୃହସ୍ପତି ଅଛନ୍ତି 19 ଡିଗ୍ରୀରେ, ବହୁତ ବଢିଆ ଡିଗ୍ରୀରେ ଅଛନ୍ତି, ଦି ଜଣ ବହୁତ ପାୱାରଫୁଲ ଅଛନ୍ତି। ଏ ବୃଷ ରାଶିର, ମୁଁ ବୃଷ ରାଶି କଥା ନେକ୍ସଟ ଏପିସୋଡରେ ଆଲୋଚନା କରିବି, ଯେତେବେଳେ ଶନିଙ୍କ ଗତ ପଶ୍ଚାତ ଗତି ଇଏରେ ବୃଷ ରାଶି କଥା ଆଲୋଚନା କରି ଶନିଙ୍କର ବକ୍ରଗତିରେ। ଭିଡିଓଟା ଦର୍ଶକ ଲମ୍ବା ହେଇଯାଉଛି। ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ବକ୍ରୀ ଶନି କି କି ଫଳ ଦେବେ, ଶୁଭ କୋଉ ଶୁଭ ଫଳ ଦେବେ, କି କି ଅଶୁଭ ଫଳ ଦେବେ, ସେ ବିଷୟରେ ଆମେ ଆଲୋଚନା କରିବା।